ମୁଁ ମୋ ନିଜକୁ ବି ବହୁତ ଗର୍ବିତ ନିଜକୁ ଅନୁଭବ କରେ କି ମୁଁ ଏ ପାର୍ଟିର, ମତେ ପାର୍ଟି ଦାୟିତ୍ୱ ଦେଇଛି କି ଆଗାମୀ ଦିନରେ କୋଉପରି ଭାବରେ ଭାରତୀୟ ଜନତା ପାର୍ଟି ଧର୍ମଶାଳାରେ ଆସନ୍ତା ପଞ୍ଚାୟତ ନିର୍ବାଚନରେ ଭଲ କରିବ ଆଉ ତାପରେ ବିଧାନସଭା ନିର୍ବାଚନରେ କେମିତି ପାର୍ଟି ଆମର ଧର୍ମଶାଳାରେ ଗୋଟେ ବିଜୟ ଲାଭ କରିବ। ଆର ଦାୟିତ୍ୱ ନେଇକି, ଏ ଦାୟିତ୍ୱ ଖାଲି ମୋର ନୁହଁ, ଏ ଦାୟିତ୍ୱ ଆମ ସମସ୍ତଙ୍କର। ଆମେ ସମସ୍ତେ ହେଉଛନ୍ତି ଏ ପାର୍ଟିର ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା। ଆମେ ସମସ୍ତଙ୍କୁ ଏ ପ୍ରତିଜ୍ଞା, ଏ ପ୍ରଣ ନେବାକୁ ପଡ଼ିବ କି ଆଗାମୀ ଦିନରେ ନିଶ୍ଚିତ ଭାବରେ ଧର୍ମଶାଳାରେ ଗୋଟେ ନୂତନ ପରିବର୍ତ୍ତନ ହେବ। ଆମେ ସମସ୍ତେ ପରିବର୍ତ୍ତନ କରିବା। ଆପଣମାନେ ସମସ୍ତେ ଜାଣିଛନ୍ତି କି 22 ବର୍ଷ ଧରି ଯୋଉ ଶାସନ ଚାଲି ଆସିଛି, ସଂଘ ଶାସନ, ଆଉ 30 ବର୍ଷ ଧରି ଯୋଉ ବାପ ପୁଅର ଶାସନ ଚାଲି ଆସିଛି, କୋଉଠି ନା କୋଉଠି ତାଙ୍କୁ ବି ଡର ଭୟ ହଇରାଣ କଲାଣି, ତାଙ୍କୁ ବି ଡର ଭୟ କୋଉଠି ନା କୋଉଠି ଲାଗିଲାଣି କି ନିଶ୍ଚିତ ଭାବରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆଉ ଚୁପ୍ ବସିବ ନାହିଁ। ଭାରତୀୟ ଜନତା ପାର୍ଟି ସବୁ ଦିଗରେ ତାଙ୍କୁ ବ୍ରେକ୍ କରିବ। ସବୁ ଦିଗରେ ଯୋଉ ଇଲିଗାଲ ୱେରେ କାମ ଚାଲିଛି, ଆପଣମାନେ ବି ଜାଣିଛନ୍ତି, ଏଠି ସମସ୍ତେ ଧର୍ମଶାଳାରେ ଗୋଟେ ଗୋଟେ ବଡ ମାଫିଆ ସାଜି ସାରିଲେ। ଚାହେ ଆପଣଙ୍କର କଳା ପଥର ହଉ, ଚାହେ ଆପଣଙ୍କର ବାଲି ହଉ, ଚାହେ ଆପଣଙ୍କର ମରମ ହଉ, ଚାହେ ଆପଣଙ୍କର ମାଟି ବି ହଉ, ସବୁଥିରେ ଚୋରି ବେପାର, ସବୁଥିରେ ପରସେଣ୍ଟେଜ। ସେ ସବୁ ଜିନିଷ ତ ଯଦି ରଖିବେ ଆପଣ, ଏଇଟା ବି ଦେଖିବେ, ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଉଟା ଆମର କେନ୍ଦ୍ର ଦଉଛି, ସେଥିରେ ବି ସେମାନେ ନବୀନଙ୍କର ଫଟୋ ଲଗେଇକି ସେଟା ଦଉଛନ୍ତି। ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୋଟେ ଗୋଟେ ଘର ଦବାରେ ବି ତାଙ୍କ ସରପଞ୍ଚ ମାନେ ପରସେଣ୍ଟେଜ ମାଗୁଛନ୍ତି। ଇନ୍ଦିରା ଯଦି ଗୋଟେ ରାସନ କାର୍ଡ ବି କରିବାକୁ ଅଛି, ତା ଲାଗି ବି ସରପଞ୍ଚ ଆଗେ କହୁଛି ପଇସା ଡିପୋଜିଟ କର, ତାପରେ ରାସନ କାର୍ଡ ଦିଆଯାଉଛି। ତାଙ୍କ ଦଳୀୟ ଲୋକକୁ ସବୁ ସୁବିଧା ଦିଆଯାଉଛି, କିନ୍ତୁ ଯେଉଁମାନେ ଅପୋଜିଟ ପାର୍ଟିରେ ଅଛନ୍ତି ତାଙ୍କୁ ଏ ସୁବିଧା ଠାରୁ ବଞ୍ଚିତ କରାଯାଉଛି। ଆଉ ଆମ ସମସ୍ତଙ୍କୁ ଏଇଟା ଭୁଲ ଖାଲି ତାଙ୍କର ନୁହଁ, ଆମେ ସମସ୍ତେ ଜାଣିଛନ୍ତି କୋଉଠି ନା କୋଉଠି ଏଇଟା ଆମମାନଙ୍କର ବି ଗୋଟେ ନା ଗୋଟେ ଭୁଲ ରହୁଛି। କାହିଁକି ଆମେ କେବେ ବି ଯୋଉ ଅନ୍ୟାୟ ଚାଲିଛି ତା ବିରୋଧରେ ସ୍ୱର ଉତ୍ତୋଳନ କରୁନାହାନ୍ତି। ଆମେମାନେ ବି ଡରୁଛୁ କି ଆମେ ସ୍ୱର ଉତ୍ତୋଳନ କରିବୁ ତ ଆମର ରାସନ କାର୍ଡ କଟିଯିବ, ଆମର ଘରଟି ଯଦି ଆସିଛି ଘରଟି କଟିବ, ଆମର ଯୋଉ ସୁବିଧା ଆମକୁ ମିଳିବାକୁ ଯାଉଛି ସେ ସୁବିଧା ଆମକୁ ମିଳିବ ନାହିଁ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହି ରଖେ, ସ୍ୱର ଉତ୍ତୋଳନ କଲେ ନିଜର ଅଧିକାର ମିଳେ। ଯଦି ଡରିକି ଆପଣମାନେ ଘରେ ରହିଯିବେ, ଯୋଉ ଡରଟା ଆପଣଙ୍କୁ ଆଜି ବି ସତାଉଛି, ସେ ଡରଟା ନିଶ୍ଚିତ ଭାବରେ ଆଗାମୀ ଦିନରେ ବି ଆପଣଙ୍କୁ କୋଉଠି ନା କୋଉଠି ତାର ଲାଭବାନ ଆପଣମାନେ ହେବେନି। ସେ ଡରରେ ରହିକି ଘରେ ଆପଣ ଯୋଉ ଲାଭ ପାଇବା କଥା ବି ସେ ଲାଭ ଆପଣ ପାଇପାରିବେ ନାହିଁ। ସେଇଲାଗି ଏବେ ସମୟ ଆସିଯାଇଛି କି ଆମେ ପଞ୍ଚାୟତ ଇଲେକ୍ସନରେ ଗୋଟେ ପରିବର୍ତ୍ତନ କରିବା। ଆମେ ଦେଖିବା କି ଯୋଉ ପରସେଣ୍ଟେଜ ଅଫ ଭୋଟ ଆମେ ବିଗତ ଦିନରେ ନେଇଥିଲେ, ତାଠାରୁ ଅଧିକ ପରିମାଣରେ ଭୋଟ ଆମେ ଜିଲ୍ଲା ପରିଷଦରେ ନେବା, ଆମ ସରପଞ୍ଚ ଜିତେଇବା, ଆମ ନୋମିନି ଜିତେଇବା। ଏଇଟା ହିଁ ହେଉଛି ଏବେ ଆପଣମାନଙ୍କର ପ୍ରଥମ କାମ। କାହିଁକି ଇଲେକ୍ସନ ହେଉଛି ଆପଣଙ୍କର ଇଲେକ୍ସନ, ଇଏ ପଞ୍ଚାୟତ ଇଲେକ୍ସନ ହେଉଛି ଆପଣମାନଙ୍କର ଇଲେକ୍ସନ। ଆପଣମାନେ ଯେମିତି ଏ ଇଲେକ୍ସନଟାକୁ ରଖିବେ, ଯେଉଁପରି ଭାବରେ ଆକୁ ପରିଚାଳିତ କରିବେ, ସେହିପରି ଭାବରେ ଇଲେକ୍ସନରେ ଆପଣ ଫଳ ପାଇବେ। ଯଦି ଭାବନ୍ତୁ ଏ ଇଲେକ୍ସନରେ ଗୋଟେ ଭଲ ସରପଞ୍ଚ ଜିତୁଛି, ଏ ଇଲେକ୍ସନରେ ଗୋଟେ ଭଲ ନୋମିନି ଜିତୁଛି, ତ ଏଠି ଆପଣଙ୍କ କାମ ହେଇପାରୁନି। ଆପଣମାନଙ୍କର ଯୋଉ କାମ ହେଇପାରୁନାହିଁ, ଏବେ ଗୋଟେ ଦେଖିବେ କି କେବେ ଆପଣଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁମାନେ ଉଚିତ ହିତାଧିକାରୀ ପାଇବା ଯୋଗ୍ୟ, ସେମାନେ ପାଇପାରୁନାହାନ୍ତି। ରାସନ କାର୍ଡ ଖଣ୍ଡ, ଗୋଟେ ରାସନ କାର୍ଡ କାହାକୁ ପାଇବା ଯୋଗ୍ୟ, ମାନେ କାହାକୁ ଦବା କଥା ରାସନ କାର୍ଡ? ଗୋଟେ ଗରିବ ଲୋକ ଯିଏ ଗରିବୀ ରେଖା ତଳେ ଅଛି, ତାକୁ ରାସନ କାର୍ଡ ଦବା କଥା। କିନ୍ତୁ ଏଠି ରାସନ କାର୍ଡ ପାଉଛି କି? ମୁଁ ତ ଦେଖିଛି କି ଏଠି ଯାହାର କୋଠା ଘର ଅଛି, ଯିଏ ଚାକିରି କରୁଛି, ଯାହାର ଚାରିଚକିଆ ଅଛି, ତାଙ୍କ ଘରେ ବି ରାସନ କାର୍ଡ ଅଛି। ସେମାନେ ବିପିଏଲ ଚାଉଳ କିଣୁଛନ୍ତି, ବିପିଏଲ ଚାଉଳକୁ କିଣିକି ସେମାନେ ଖାଉନାହାନ୍ତି, ତାକୁ ବିକୁଛନ୍ତି। ତ ଏଇ ସବୁ ଜିନିଷ ଯୋଉ ଦୁର୍ନୀତି ଚାଲିଛି, ଏ ଦୁର୍ନୀତି ଆମକୁ କୋଉଠି ନା କୋଉଠି ଯୋଉ ଲୁଟ୍ ଟେବଲର ଦୁର୍ନୀତି ଚାଲିଛି, ଏ ଦୁର୍ନୀତିକୁ ଆମକୁ ସମାପ୍ତ କରିବାକୁ ପଡିବ। ଏ ଦୁର୍ନୀତିକୁ ଆମକୁ କୁହନ୍ତି ନା, ଚେର ଯେତିକି ବି ଭିତରେ ଥାଉ, ଚେର ଯେତିକି ବେଳେ ଧୀରେ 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 ଚେର ଯେତିକି ବେଳେ ୱିକ୍ ହେଇଯିବ, ତ ନିଶ୍ଚିତ ଭାବରେ ସେ ଗଛଟା ବି କଣ ହବ? ସେ ଗଛଟା ଉଠିକି ପଡ଼ିଯିବ। ତ ସେଇଠି ଏଇଟା ଆପଣମାନଙ୍କର କାମ ଯେ ପଞ୍ଚାୟତ ଇଲେକ୍ସନରେ ଯୋଉ ଜଡ଼ଟା ସଂଘର ପୁରା ଭିତରେ ପନ୍ତେ ପଶି ଯାଇଛି, ସେ ଜଡ଼ଟାକୁ କୋଉଠି ନା କୋଉଠି ପଞ୍ଚାୟତ ଇଲେକ୍ସନରେ ଆପଣମାନେ ଗଢ଼ିବା ଆରମ୍ଭ କରନ୍ତୁ। ନିଶ୍ଚିତ ଭାବରେ 24କୁ ପୁରା ଗଛଟାକୁ ଆପଣ ଉଠିକି ଫିଙ୍ଗିବେ। ଆଉ ଆପଣଙ୍କୁ ମୁଁ ଖାଲି ଗୋଟେ କଥା କହିବି, ଆଜି ଯୋଉ କମିଟି ହେଇଛି, ପଞ୍ଚାୟତ ପ୍ରମୁଖ, ସହ ପ୍ରମୁଖ ପ୍ଲସ୍ ୱାର୍ଡ କମିଟି। ୱାର୍ଡ କମିଟି ଏଇଟା ନୁହଁ କି ଏଇଟା ଚେଞ୍ଜ କରିହବ ନାହିଁ। ବହୁତ ଲୋକମାନେ ଆଜି ବି ମୁଁ ଦେଖିଲି, ଯେଉଁମାନେ କମିଟିରେ ଅଛନ୍ତି ସେମାନେ ଉପସ୍ଥିତ ନାହାନ୍ତି। କିନ୍ତୁ ୱାର୍ଡ କମିଟି ଖାଲି ଦି ଜଣଙ୍କର ନାଁ ଯୋଉ ଘୋଷଣା କରାଯାଇଛି, ସେଟା ଫାଇନାଲ ଲିଷ୍ଟ ନୁହଁ, ଏଇଟା ଫାଇନାଲ ନୁହଁ। କାହିଁକି ୱାର୍ଡରେ ଆମେ ରଖୁଛୁ 10 10 ଜଣିଆ ଟିମ୍। ପ୍ରତ୍ୟେକ ୱାର୍ଡରୁ ଆମେ 10 ଜଣ, 10 ଜଣ, 10 ଜଣ କରିକି ରଖୁଛୁ। ସେଥିରେ ଖାଲି ସମସ୍ତଙ୍କୁ ମୁଁ ଖାଲି ଗୋଟେ ରିକ୍ୱେଷ୍ଟ କରୁଛି, ଯେଉଁମାନେ କମିଟିରେ ରହିବେ ସେମାନେ ସମୟ ଦେବେ। ଯେଉଁମାନେ କମିଟିରେ ରହିବେ ସେମାନେ ଆଗେ ଦେଖିବେ କି କେମିତି ଆମେ 10ରୁ 15, 15ରୁ 20, 20ରୁ 100 ଆମେ ବଢିବୁ। ଯୋଉ ପଟେ ଆମେ କମିଟିରେ ବେଶୀ ଲୋକକୁ ଇନଭଲ୍ଭ କରିବା ନାହିଁ, ଆମେ କେମିତି ବି ସଂଗଠନକୁ ଆମେ ସୁଦୃଢ଼ କରିପାରିବା ନାହିଁ, ଆମ ସଂଗଠନ ସେତିକି ମଜବୁତ ହବ ନାହିଁ। ଆଉ ଗୋଟେ ଜିନିଷ, ଯେଉଁମାନେ କମିଟିରେ ଅଛନ୍ତି ସେମାନେ ପାର୍ଟିକୁ ସମୟ ଦେବା ନିହାତି ଦରକାର। ଆପଣ ଭାବନ୍ତୁ, ମୁଁ ଏବେ ପାର୍ଟିରେ ଅଛି, ମତେ ପାର୍ଟି କିଛି ଦାୟିତ୍ୱ ଦେଇଛି, ଏଠି କୁଳମଣି ଭାଇଙ୍କୁ ଗୋଟେ ଦାୟିତ୍ୱ ଦେଇଛି, ପଙ୍କ ଭାଇଙ୍କୁ ଦାୟିତ୍ୱ ଦେଇଛି, ସମସ୍ତଙ୍କର କିଛି ନା କିଛି ଦାୟିତ୍ୱ ଅଛି, ସମସ୍ତଙ୍କର କିଛି ନା କିଛି କାମ ଅଛି, ଆଉ ନିଜ ପାର୍ଟି ଲାଗି ସମସ୍ତଙ୍କୁ କିଛି ନା କିଛି ଦାୟିତ୍ୱ ଅଛି। ଯଦି ଆମେ ସମସ୍ତେ ସେ ଦାୟିତ୍ୱକୁ କିଛି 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 ପରିମାଣରେ ଯଦି ଆମେ ତାକୁ କରିବା, ତ ନିଶ୍ଚିତ ଭାବରେ ତାର ପରିଣାମ ଆପଣ ବହୁତ ଭଲ ପାଇବେ। ତା ରେଜଲ୍ଟ ଆପଣ ଯେତିକି ଭାବିନଥିବେ ସେତିକି ପାଇବେ। କିନ୍ତୁ କମିଟିରେ ରହି ସାରିଲା ପରେ, ପଦପଦବୀ ନେଇ ସାରିଲା ପରେ, ଯଦି ସେ ପଦପଦବୀକୁ ନେଇକି ଆମେ ଘରେ ଶୋଇବା, ଘରେ ବସିବା, ଆମେ ମିଟିଂକୁ ଆସିବା ନାହିଁ, ଆମେ ଦଳ ଲାଗି କାମ କରିବା ନାହିଁ, ତ ସେ ପଦପଦବୀର କଣ ମୂଲ୍ୟ? ସେ ପଦପଦବୀ ନେବା ଯାହା, ମୋ ମତରେ ନ ନେବା ସେଇଆ। ମୁଁ ଯଦି କିଛି ପାର୍ଟି ଲାଗି କରିବି ନାହିଁ, ମତେ ଯଦି ପଦବୀ ଦେବେ ବି, ମୁଁ ସେ ପଦବୀ ନେବି ନାହିଁ। କାହିଁକି? ମୁଁ ସେ ପଦବୀର ଯୋଗ୍ୟ ନୁହଁ। ଆପଣମାନଙ୍କୁ ସେଇଲାଗି ମୁଁ ହାତ ଯୋଡ଼ିକି ଗୋଟେ ରିକ୍ୱେଷ୍ଟ କରୁଛି, ପଞ୍ଚାୟତ ଇଲେକ୍ସନ ବହୁତ ପାଖେଇ ଗଲାଣି, ଆପଣମାନେ ସମସ୍ତେ ଜାଣିଥିବେ 2 ଫେବୃଆରୀକୁ ଡିକ୍ଲେୟାର ହେଇଗଲାଣି ପଞ୍ଚାୟତ ନିର୍ବାଚନ ଆରମ୍ଭ ହେବ। ଆପଣମାନେ ସମସ୍ତେ ଜାଣିଛନ୍ତି ନା?
ଆଜ୍ଞା।
2 ଫେବୃଆରୀରୁ ପଞ୍ଚାୟତ ନିର୍ବାଚନ ଆରମ୍ଭ ହେଇଯିବ। ଆମର କମିଟି ସମ୍ପୂର୍ଣ୍ଣ ଭାବରେ ଏବେ ହେଇନାହିଁ। ଆମକୁ କମିଟି କରିବାକୁ ଅଛି, ଆମକୁ ଫେର ଥରେ ଆଉ ଗୋଟେ ବୈଠକ କରିବାକୁ ଅଛି। କମିଟି ହେଇସାରିଲା ପରେ ସେ କମିଟିକୁ ନେଇକି ଆମେ କୋଉ ଚେହେରାକୁ ସରପଞ୍ଚ କରିବା, କୋଉ ଚେହେରାକୁ ନୋମିନି କରିବା, ପ୍ରତ୍ୟେକ ୱାର୍ଡରେ ୱାର୍ଡ ମେମ୍ବର ଦେବା ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ। ଯଦି ପ୍ରତ୍ୟେକ ୱାର୍ଡରେ ଆମେ ୱାର୍ଡ ମେମ୍ବର ଦବା ନାହିଁ, ଆମ ସରପଞ୍ଚ, ଜିତିଆ ସରପଞ୍ଚ ବି ହାରିଯିବ। ଆମକୁ ୱାର୍ଡ ମେମ୍ବର ନିହାତି ଇମ୍ପୋର୍ଟାଣ୍ଟ। ଆଉ ଏମିତି ୱାର୍ଡ ମେମ୍ବର ଯିଏ ଦଳ ଲାଗି ବଞ୍ଚି ବି ପାରୁଥିବ, ଯିଏ ଦଳ ଲାଗି ତା ନିଜକୁ ତ୍ୟାଗ ବି କରିପାରୁଥିବ।
ଚେହେରା, ସେ ହେଉଛନ୍ତି ଆମର ପ୍ରିୟ ନେତ୍ରୀ, ମୋର ସାନ ଭଉଣୀ ସ୍ମୃତିରେଖା ପହି ଏବଂ ଉତ୍ତର ପ୍ରତାପପୁରର ଭାରତୀୟ ଜନତା ପାର୍ଟିର ସମସ୍ତ ଦଳ ଗୌରବ କାର୍ଯ୍ୟକର୍ତ୍ତା ବନ୍ଧୁ। ଆଜି ଆନନ୍ଦ ଲାଗୁଛି, 2019 ମସିହା ପୂର୍ବରୁ ଏଇ ଜାଗାରେ ଯେଉଁ ମୁଁ ଥିଲି, ଯେତେବେଳେ କି ଆମେ ବୁଥ କମିଟି ଗଠନ କରୁଥିଲୁ, ସେଦିନ ଯେଉଁ ଆନନ୍ଦ ଏବଂ ସେଦିନ ଯେଉଁ ଭାବନା ଥିଲା କି 2 ବର୍ଷ ଅନ୍ତର ଭିତରେ ତାର ଯୋଉ ଆମର ସାଂଗଠନିକ ପ୍ରକ୍ରିୟା କେଉଁ ପ୍ରକାର ଭାବ ନିମ୍ନଗାମୀ ହେଇଥିଲା, ଆଜି ଯେମିତି ତାହା ଉଜ୍ଜୀବିତ ହୋଇଛି, ସେଥିପାଇଁ ମୁଁ ସର୍ବପ୍ରଥମେ ଭାରତୀୟ ଜନତା ପାର୍ଟି ଉତ୍ତର ପ୍ରତାପପୁର ଗ୍ରାମ ପଞ୍ଚାୟତର ସମସ୍ତ କାର୍ଯ୍ୟକର୍ତ୍ତା ବନ୍ଧୁମାନଙ୍କୁ ମୋ ତରଫରୁ ଧନ୍ୟବାଦ ଦେବା ସହିତ ଏବଂ ସାଧୁବାଦ ଜ୍ଞାପନ କରୁଛି। ଏବଂ ସର୍ବପ୍ରଥମେ ମୁଁ କହୁଛି, ଗୋଟିଏ କଥା କହିବି, ଭାରତୀୟ ଜନତା ପାର୍ଟିର ଗଣମନ୍ତ୍ର ସମସ୍ତେ ଏକା ସାଙ୍ଗରେ କହିବା, ବୋଲେ ଭାରତ ମାତା କି, ବୋଲେ ଭାରତ ମାତା କି। ଭାରତୀୟ ଜନତା।
ଜିନ୍ଦାବାଦ। ଧର୍ମଶାଳାର ଲଢୁଆ ନେତ୍ରୀ ସ୍ମୃତିରେଖା ପହି ଜିନ୍ଦାବାଦ। ଧର୍ମଶାଳାର ଲଢୁଆ ନେତ୍ରୀ ସ୍ମୃତିରେଖା ପହି ଜିନ୍ଦାବାଦ। ବନ୍ଧୁଗଣ, ଭାରତୀୟ ଜନତା ପାର୍ଟି କାହାକୁ କର୍ମୀ କହେ ନା, ସମସ୍ତଙ୍କୁ କାର୍ଯ୍ୟକର୍ତ୍ତା କହେ। ଏ ହେଉଛି ଭାରତୀୟ ସଂସ୍କୃତି, ହିନ୍ଦୁ ସନାତନ ଧର୍ମର ବାର୍ତ୍ତା ଏବଂ ଭାଷା। ଯେ ଦଳରେ କାର୍ଯ୍ୟ କରେ, ଯେ ଦଳର ବିଚାରଧାରାକୁ ସାଧାରଣ ମଣିଷ ପାଖରେ ପହଞ୍ଚାଏ, ତାକୁ କାର୍ଯ୍ୟକର୍ତ୍ତା ବୋଲି ସମ୍ବୋଧନ କରେ ଏବଂ ତାକୁ ଦେବ ଗୌରବ କାର୍ଯ୍ୟକର୍ତ୍ତା ବୋଲି କହେ। ଏ ଭାଷା କୌଣସି ଦଳରେ ନାହିଁ, କେବଳ ଭାରତୀୟ ଜନତା ପାର୍ଟିରେ ଅଛି। ଆପଣମାନେ ବସିଛନ୍ତି, ମୁଁ ଆସିଛି ବୋଲି ବସିନାହାନ୍ତି, କିମ୍ବା ଏଠି ଯେ ଭଦ୍ର ବଙ୍ଗାଳୀ ବା କୌଣସି ନେତା ଆସିଛନ୍ତି ବୋଲି ବସିନାହାନ୍ତି। ଆପଣମାନେ ବସିଛନ୍ତି ଭାରତ ବର୍ଷର ନୂଆ ପୃଥିବୀ ବର୍ଷର ଚର୍ଚ୍ଚିତ ମହାନାୟକ, ଚର୍ଚ୍ଚିତ ଚେହେରା ସେଇ ଆପଣମାନଙ୍କର ଦେଇକି ମନକୁ ସମୃଦ୍ଧ କରୁଥିବା ଏବଂ ଦେଶକୁ ଗୌରବାନ୍ୱିତ ଏବଂ ଗର୍ବିତ କରୁଥିବା ବ୍ୟକ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିଚାରଧାରାକୁ ଆପଣମାନେ ସମ୍ମାନ ଜଣାଇ ଆଜି ଏକାଠି ହେଇଛନ୍ତି ଉତ୍ତର ପ୍ରତାପପୁର ଗ୍ରାମ ପଞ୍ଚାୟତ। ଏଠି ମୁଁ ଖାଲି ଗୋଟିଏ କଥା କହିବି, ଏଠି ସମସ୍ତେ ରାଜନୀତି ଲଢ଼ନ୍ତି ଏବଂ ଦଳ ସୃଷ୍ଟି କରନ୍ତି, ଗୋଷ୍ଠୀ ସୃଷ୍ଟି କରନ୍ତି, କେବଳ ମାତ୍ର ନିଜର ସ୍ୱାର୍ଥ, ନ୍ୟସ୍ତ ସ୍ୱାର୍ଥକୁ କେମିତି ଆମେ ଆମ ପାଖରେ ପହଞ୍ଚେଇବୁ। କିନ୍ତୁ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ ହେଉଛି ସ୍ୱତନ୍ତ୍ର। ଏ ଦେଶ କଥା ଚିନ୍ତା କରେ। ଆର ପ୍ରଥମ ସଭାପତି ଦେଶ କଥା ଚିନ୍ତା କରିଥିଲେ, ତାଙ୍କ ମୁଖେ ମୁଁ ସେ ଗୋଟିଏ କଥା କହିଥିଲେ। ଆଜି ଆମେ କେତେ ଲୋକ ଏଠି ବସିଛନ୍ତି, ଆମେ ସମସ୍ତେ ଭାବୁଛନ୍ତି ମିଟିଂ କେତେବେଳେ ସରିବ, ଆମେ ଘରକୁ ଯିବା। କିନ୍ତୁ ଗୋଟେ ବଡ଼ କଥା ହେଉଛି, ଏ ଦଳ ଯେତେବେଳେ ଜନସଂଘରୁ ଭାରତୀୟ ଜନତା ପାର୍ଟିର ପ୍ରଥମ ନାୟକ ପ୍ରସ୍ତୁତି ହେଲେ, ସେ ହେଉଛନ୍ତି ଅଟଳ ବିହାରୀ ବାଜପେୟୀ। 1980 ମସିହାରେ ଅଟଳ ବିହାରୀଙ୍କର ଭାବନା, ଅଟଳଜୀ ଯାହା ଚାହାନ୍ତି, ସେ ଗୋଟେ କଥା କହିଥିଲେ, ଦେଶକୁ କେମିତି ଭଲ ପାଉଥିଲେ। ଆଜି ଯେଉଁମାନେ ମାଟି ଏବଂ ଦେଶକୁ ଭଲ ପାଆନ୍ତି, ସେଇମାନଙ୍କର ଆଜି ଆବିର୍ଭାବ ହେଇଛି। ସେ କହିଲେ, देश कोई मिट्टी का टुकड़ा नहीं है, ये एक जीता जागता हुआ राष्ट्र पुरुष। ये ଦେଶ ଏକ ମାଟିର ଖଣ୍ଡ ନୁହେଁ, ଏ ଏକ ଭୂଖଣ୍ଡ ନୁହେଁ, ଏକ जीता जागता हुआ राष्ट्र पुरुष है। वहां से बहती हुई गंगा हमारे लिए गंगा है, वहां का कंकड़ कंकड़ हमारे लिए शंकर है। मैं जीऊंगी तो इस देश के लिए, मैं मरूंगी तो इस देश के लिए। मरने की बात भी बहती हुई गंगा जल में मेरे अस्थियों को कोई कान लगाकर सुनेगा तो एक ही आवाज निकलेगा, भारत माता की जय। କହିଲେ, ଏ ଜୀବନରେ ଗୋଟିଏ କଥା ମୁଁ ଚିନ୍ତା କରେ, ସେ କଥା ହେଉଛି, ବଞ୍ଚିଥିବା ବେଳେ ବି ଏ କଥା କହୁଥିଲି, ଯେତେବେଳେ ମୁଁ ମରିଯିବି, ମୋ ଶବକୁ ଯେତେବେଳେ ଗଙ୍ଗା ଜଳରେ ଭସେଇ ଦିଆଯିବ, ମୋ ଶବ ପାଖରେ ଯଦି ଭାରତ ବର୍ଷର କୌଣସି ଜନତା କାନ ଦେଇକି ଶୁଣେ, ତାହେଲେ ମୋ ଶବ କହିବ ଭାରତ ମାତା କି ଜୟ। ଆଜି ତାର ପରିଚୟ ସୃଷ୍ଟି ହେଇଛି। ଆପଣମାନେ ଦେଖିଥିବେ, ମୁମ୍ବାଇର ତାଜ ହୋଟେଲରେ ଯେତେବେଳେ ପାକିସ୍ତାନର ଆତଙ୍କବାଦୀ ଆକ୍ରମଣ କଲେ, ଯେତେବେଳେ 200ରୁ ଅଧିକ ଲୋକ ମରିଗଲେ, ସେତେବେଳେ ଭାରତ ବର୍ଷର ପ୍ରଧାନମନ୍ତ୍ରୀ ମନମୋହନ ସିଂ ଥିଲେ ଏବଂ ମୁମ୍ବାଇର